ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସବିତା, ଆମ ଚ୍ୟାନେଲ୍ ସବିତା ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ, ଆମେ ବି ସମସ୍ତେ ଭଲ ଅଛୁ। ତ ଆଜି ବାର ହେଉଛି ବୁଧବାର, ଆଉ ଏବେ ମୁଁ ଯାଉଛି ଆମ ଘରକୁ। ମମିଙ୍କ ଦେହ ଆଜି ଟିକେ ଭଲ ଅଛି କାଲି ଅପେକ୍ଷା। ତାପରେ ବି ମୋ ମନ ବୁଝିଲାନି। ତ କାଲି ତ ଗ୍ରହଣ ଲାଗିଥିଲା, କୁଆଡ଼େ ଆମେ ଯାଉନଥିଲୁ, ଘରୁ ବାହାରୁ ନଥିଲୁ। ତ ଆଜି ସକାଳୁ ଏବେ ହଜବେଣ୍ଡ ନେଇକି ଛାଡ଼ିଦେବେ ମୋତେ ସେଇଠି। ଆଉ ଏବେ ଗଲାବେଳେ ରାସ୍ତାରେ ଟିକେ ମାଛ ନେଇଯାଉଛୁ। ହଜବେଣ୍ଡ କହିଲେ ଟିକେ ମାଛ ଖାଇବେ, ଆଉ ଆୟୁଷ ବି ମାଛ ଖାଇବା ପାଇଁ ଭଲ ପାଏ, ଛୋଟ ମାଛ, ଚୁନା ମାଛ, ତ ସେଇଟା ହିଁ ନେଇକି ଯାଉଛୁ। ଆଉ ଚାଲନ୍ତୁ, ଘରକୁ ଗଲେ ମୁଁ ଆପଣମାନଙ୍କ ସହ କଥା ହେବି।
ଆସିକି ମୁଁ ଘରେ ପହଞ୍ଚିଲି। ମମିଙ୍କ ଦେହ ଭଲ ନାହିଁ, ସେଥିପାଇଁ ମୁଁ ଆସିଛି ତାଙ୍କୁ ଦେଖେଇବା ପାଇଁ। ଏବେ ଆଜି ଟିକେ ଦେହ ଭଲ ଅଛି। କାଲି ଆକ୍ଚୁଆଲି ବହୁତ ହି ଦେହ ଖରାପ ହେଇଥିଲା ତାଙ୍କର, ଉଠି ବି ପାରୁନଥିଲେ, ମୁଣ୍ଡ ବୁଲଉଥିଲା ପୁରା। ତ ଆସିଛି, ତ ରହିବି, କେତେ ସମୟ ରହୁଛି ଦେଖାଯାଉ। ଏବେ ସେ ଠିକ୍ ଫିଲ୍ କରୁଛି, ଭଲ ଲାଗୁଛି ତାକୁ। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ ଦେଖୁଥାନ୍ତୁ।
ତ ଏବେ ହଜବେଣ୍ଡ ତାଙ୍କ କାମରେ ଯାଉଛନ୍ତି। ଆମକୁ ଛାଡ଼ି ସାରିଲା ପରେ ସେ ବି ଯାଉଛନ୍ତି, ଆସିବେ ମୋତେ ନେବା ପାଇଁ ସନ୍ଧ୍ୟାବେଳେ।
ଆୟୁଷ, କ'ଣ କରୁଛୁ ତୁ? ଭଲ ଲାଗୁଛି ବାଲିରେ ଖେଳିବା ପାଇଁ? ଠାକୁର ଛୁପେଇ ଦେଉଛୁ? ହଉ। ଆଚ୍ଛା, ବୁଢ଼ା ଆସିଯିବ ନି?
ଆୟୁଷ ତାର ବାଲିରେ ଖେଳୁଛି ଆଉ ମୁଁ ଏଇଠି ରୋଷେଇ କରୁଛି। ଆୟୁଷ ଏଇଠୁ ଆସିଲେ ବାଲି ମାଟିରେ ଖେଳିବା ପାଇଁ ତ ପାଏ, ତ ବହୁତ ହି ଖୁସି ହୁଏ, କାରଣ ଆମ ସେଇଠି ତ ବାଲି ମାଟି ମିଳେନି ତାକୁ ଖେଳିବା ପାଇଁ, ଆଉ ସାଙ୍ଗସାଥି ବି ପାଏନି। କିନ୍ତୁ ଏଇ ବାଲିରେ ଖେଳିଲେ ତାକୁ ବହୁତ ହି ଖୁସି ଲାଗେ। ତ ମୁଁ ଆସିଲେ ଆମ ଘରକୁ ତାକୁ ଛାଡ଼ି ଦେଇଥାଏ ବାଲିରେ ଖେଳିବା ପାଇଁ, ସେ ମନ ଶାନ୍ତି କରିକି ଖେଳେ, ତାପରେ ମୁଁ ତାକୁ ଧୁଆ ଧୋଇ କରିଦିଏ। ତ ଏଇଠି ମୁଁ ଏବେ ରୋଷେଇ କରୁଥିଲି, ଚିକେନ୍ ବନାଉଥିଲି। ଚିକେନ୍ ବି ନେଇକି ଆସିଥିଲୁ ଆଉ ମାଛ ବି ନେଇକି ଆସିଥିଲୁ। ତ ଏଇଠି ଚିକେନ୍ ମୁଁ ବନେଇ ଦେଉଛି।
ମମିଙ୍କ ଦେହ ଟିକେ ଭଲ ନଥିଲା, ତ ସେଥିପାଇଁ ଆସିଲି। କାଲି ସେ ଟୋଟାଲି ଉଠି ପାରୁନଥିଲା, ମାନେ ଏମିତି ମୁଣ୍ଡ ବୁଲାଉଥିଲା, ସେ ଉଠି ହିଁ ପାରୁନଥିଲା। ସକାଳୁ ମାନେ ରାତି ଯାଏଁ ସେ ଉଠି ପାରୁନଥିଲା। ତ କାଲି ତ ଗ୍ରହଣ ଲାଗିଥିଲା, ତ ଆସି ବି ପାରିଲିନି। ଆଉ ପାଖରେ ମାମୁଁ ମାଉସୀ ସମସ୍ତେ ଅଛନ୍ତି ବୋଲି ବହୁତ ମାନେ ଟିକେ ଟେନସନ୍ ଫ୍ରିରେ ମୁଁ ରହିଥାଏ କି ସେମାନେ ଟିକେ ମାନେ ମମିକୁ ଦେଖିଦେବେ ବୋଲି। ତ ମୋ ବଡ଼ ମାଇଁଙ୍କୁ ମୁଁ ଫୋନ୍ କରିକି କହିଥିଲି କି ଯାଅ ତମେ, ସେ ତ ଉଠି ପାରୁନି ବୋଲି। ତ ମାଇଁ ଆସିକି ରୁଟି ଫୁଟି ବନେଇକି ମମିକୁ ଖୁଏଇଲେ, ମୋ ମାଉସୀ ଆସିକି ଖୁଏଇଲେ। ତ ସେଇ ଜିନିଷଟା ମାନେ ଦୂରରେ, ମାନେ କ'ଣ କହିବି, ପାଖରେ ଫ୍ୟାମିଲି ଥିଲେ ସେଇଟା ବହୁତ ବଡ଼ ମାନେ ପ୍ରଫିଟ୍ ଗୋଟେ, କି କିଛି ବି ଅସୁବିଧା ହେଲେ ଆସିକି ଛିଡ଼ା ହେବେ। ତ ସେମିତି ବଡ଼ ମାଇଁ ବହୁତ କରିଲେ, କାଲି ଆସିକି ମମିକୁ ରୁଟି ବନେଇ ଦେଲେ, ସେଇଟା ବହୁତ ବଡ଼ କଥା ମୋ ପାଇଁ। ତ ବହୁତ ଚିନ୍ତା କରେ ମୁଁ ଏକଲା କ'ଣ କରିବେ, କାରଣ ଆମ ଘରେ ତ ମୁଁ ଗୋଟେ ବୋଲି ଝିଅ। ତ ମୋତେ ବାହା ଦେଲା ପରେ ମମି ବାବା ପୁରା ଏକଲା। ତ ଅଛନ୍ତି ବୋଲି ପାଖରେ ମାଉସୀ ମାମୁଁ ସବୁ ଅଛନ୍ତି ବୋଲି ମାନେ ଟିକେ ଶାନ୍ତିରେ ମୁଁ ସେଇଠି ରହିପାରେ, ନହେଲେ ମୋ ମନଟା ଖାଲି ଏଇପଟେ ହିଁ ଥାଏ ସବୁବେଳେ। ତ ଆଜି ମମିଙ୍କ ଦେହ ଟିକେ ଠିକ୍ ଅଛି, ତାପରେ ବି ମୋ ମନ ବୁଝିଲାନି, ତ ସେଥିପାଇଁ ମୁଁ ପଳେଇ ଆସିଛି ଏବେ। ଆଉ ଏଇଠି ମୁଁ ଏବେ ରୋଷେଇ କରୁଛି, ତାପରେ ପୁଣି ଖାଇ ପିଇକି ଆରାମସେ ଯିବୁ କି ଟିଫିନ୍ ନେଇକି ପଳେଇବି, ଦେଖିବା ଯାହା ସୁବିଧା ହେବ।
ତ ଏବେ ଏଇଠି ବସିକି ମମି ଆଉ ମୁଁ ଟିକେ ଦୁଃଖ ସୁଖ ହେଉଛୁ, କାରଣ ଆମକୁ ଟାଇମ୍ ହିଁ ମିଳେନି କଥା ହେବା ପାଇଁ ଆସିଲେ। କାରଣ ଆୟୁଷ ଏତେ ହିଁ ବଦମାସି ହେଉଥାଏ, ପଳାଉଥାଏ ରୋଡ଼ ପଟେ, ତ ମୋତେ ବହୁତ ଚିନ୍ତା ଲାଗେ। ତ ସେଇଥିପାଇଁ ଆମେ କେତେବେଳେ ବି ଶାନ୍ତିରେ ବସିକି କଥା ହେଇପାରୁନୁ। ଯାହା ଫୋନ୍ରେ କଥା ହଉ ଶାନ୍ତିରେ, ନହେଲେ ଆମ୍ନା ସାମ୍ନି ବସିକି କେତେବେଳେ ବି କଥା ହେଇପାରୁନୁ ଆୟୁଷ ପାଇଁ, କାରଣ ଆମ ଧ୍ୟାନଟା ସବୁବେଳେ ତା ପଟେ ହିଁ ଥାଏ। ତାକୁ ଟିକେ କେହି ଦେଖିଲେ ଆରାମସେ ଟିକେ ବସି। ତ ଏବେ ସେ ବାଲିରେ ଆରାମସେ ଖେଳୁଛି, ତ ସେଥିପାଇଁ ଆମେ ଏଇଠି ବସିଛୁ ଆଉ କଥାବାର୍ତ୍ତା ହେଉଛୁ, ଦୁଃଖ ସୁଖ ହେଉଛୁ ଏଇଠି। ତାଙ୍କ ଦେହ ଭଲ ନାହିଁ ବୋଲି ମୋ ମନ ବି ଭଲ ଲାଗୁନି, କାରଣ ସେ ଚୁପ୍ ବସିବା ଲୋକ ନୁହଁ ମୋ ମମି। ସକାଳୁ ମାନେ ଭୋର 3ଟାରୁ ସେ ଶୋଇକି ଉଠନ୍ତି, ଆଉ 3ଟାରୁ ଉଠନ୍ତି, ରାତି 10ଟା 11ଟା ହେଇଯାଏ ତାଙ୍କୁ ଶୋଇବା ପାଇଁ। ତ ଦିନ ସାରା ଏମିତି କିଛି ନା କିଛି କାମ କରୁଥାନ୍ତି, ବହୁତ କାମ କରନ୍ତି ସେ ଆକ୍ଚୁଆଲି। ଆଉ ଏବେ ଚୁପଚାପ ବସିଛନ୍ତି, ତ ସେଇଟା ଭଲ ଲାଗୁନି ତାଙ୍କୁ ଦେଖିକି। ଆଉ ଆକ୍ଚୁଆଲି ସିଏ ନିଜେ ବି ତାଙ୍କୁ ଭଲ ଲାଗୁନି, କାରଣ ସିଏ ଦେହ ଖରାପ ଥିଲେ ତ ଅଟୋମେଟିକ୍ ବସିକି ରହିବା ପାଇଁ ଇଚ୍ଛା ହେବ, କିଛି କରିବା ପାଇଁ ଇଚ୍ଛା ହେବନି। ଆଉ ଯେତେବେଳେ କିଛି କରିପାରୁନାହାନ୍ତି, ତ ସେ ବେଶୀ ଚିଡ଼ଚିଡ଼ ହେଉଛନ୍ତି, ତାଙ୍କୁ ବେଶୀ ଖରାପ ଲାଗୁଛି ସେ ଜିନିଷଟା।
ମାନେ କାମ କରୁଥିବା ଲୋକଙ୍କୁ ଚୁପ୍ ବସିବା ପାଇଁ କହିଲେ ସେମାନେ କେବେ ବି ବସିବେନି। ତ ସେଇ ଟାଇପ୍ର ମୋ ମମିଙ୍କୁ ବି ଭଲ ଲାଗୁନି ଏମିତି। ତ ଭଗବାନଙ୍କୁ ପ୍ରାର୍ଥନା କରୁଛି କି ସେ ଜଲ୍ଦି ଠିକ୍ ହେଇଯାଆନ୍ତୁ। ମମିଙ୍କୁ ମୁଁ କହୁଛି, ଚାଲ ମୁଁ ତୁମକୁ ନେଇଯିବି, ଆମ ଘରେ ରହିବ କିଛି ଦିନ, ତାପରେ ଦେହଟା ଭଲ ଲାଗିଲେ ପଳେଇ ଆସିବ। କିନ୍ତୁ ସେ ଶୁଣୁନାହାନ୍ତି ମୋ କଥା, କାରଣ ବାପା ଆକ୍ଚୁଆଲି ଯିବା ପାଇଁ ଚାହାନ୍ତିନି। ବାପାଙ୍କୁ ଏଇଠି ଭଲ ଲାଗେ, ତାଙ୍କ ଘରେ ଭଲ ଲାଗେ। ଏଇଠି ଆସିକି ବେଶୀ ଦିନ ଝିଅ ଘରେ ରହିବା ପାଇଁ ସେ ପସନ୍ଦ କରନ୍ତିନି। ଆଉ ମୁଁ ଯାଇକି ମାଆଙ୍କ ଘରେ ରୁହେନି, ବର୍ଷକୁ ବୋଧେ ଥରେ ରହୁଥିବି, ସେଇଟା ବି 2-4 ଦିନ, 2-3 ଦିନଠୁ ବି ବେଶୀ ରୁହେନି, ବର୍ଷକୁ ଥରେ। ସେଇଟା ବି ଜାନୁଆରୀ ମାସରେ ମକର ସଂକ୍ରାନ୍ତି ଏଇ ଟାଇମ୍ରେ ମୁଁ ରୁହେ, ନହେଲେ କେବେ ବି ମୁଁ ରୁହେନି। ଯିବା ଆସିବା ମୁଁ ସବୁବେଳେ ମମିଙ୍କ ଘରେ କରୁଥାଏ, ଯାଉଥାଏ ଆସୁଥାଏ, ପ୍ରାୟ ମୁଁ ଯାଏ ଆସେ, କାରଣ ତାଙ୍କର ପୁଅ ବି ମୁଁ, ତାଙ୍କର ଝିଅ ବି ମୁଁ। ତ ସବୁ ଜିନିଷ ମୋତେ ହିଁ ଦେଖିବା ପାଇଁ ପଡ଼େ, ତାଙ୍କ ଘର ବି ମୋତେ ବୁଝିବା ପାଇଁ ପଡ଼େ, ତାଙ୍କ ଘର କଥା ଆମ ଘର କଥା ବି ସବୁ ବୁଝିବା ପାଇଁ ପଡ଼େ। ତ ଏଇଠି ଦେଖନ୍ତୁ, ଏଇଠି ମୁଁ ମାଛ ଭାଜୁଛି, ଗୋଟେ ପଟେ ମାଛ ବସେଇଛି, ଆଉ ଗୋଟେ ପଟେ ଚିକେନ୍ ହେଉଛି। ଦେଖନ୍ତୁ, ଚିକେନ୍ ଆମର ଚିକେନ୍ କଷା ହେବ ଆଜି। ତ ଚିକେନ୍ କଷା ଏଇଠି ମୁଁ କରୁଛି। ତ ଅଲମୋଷ୍ଟ ଚିକେନ୍ ଆମର କଷା ହେଇଗଲାଣି, ମାଛ ବି ଭଜା ହେଇଗଲାଣି। ତ ଏବେ ମୋ ରୋଷେଇ ବି ସରିଗଲାଣି, ଭାତ ଡାଲି ବି ହେଇଯାଇଛି। ତ ହଜବେଣ୍ଡ ବି ଏବେ ଆସିବେନି କହିଲେ, ସେ ଅଲରେଡ଼ି ଖାଇସାରିଛନ୍ତି ହୋଟେଲରେ। ତ ଘରକୁ ଗଲେ ମୁଁ ଟିଫିନ୍ ନେଇକି ଯିବି, ରାତିରେ ଖିଆ ହେବ ଏସବୁ। ଆଉ ଏଇଟା ଦେଖନ୍ତୁ, ସନ୍ଧ୍ୟା ଟାଇମ୍, ମମି ଟିକେ ଦୀପ ଲଗାଉଥିଲେ, ତ ଟିକେ ଜଷ୍ଟ ଭିଡ଼ିଓ କରିଦେଇଛି। ତାପରେ ତ ଆମେ ରିଟର୍ଣ୍ଣ ଘରକୁ ଆସିଗଲୁ। ଦେଖନ୍ତୁ, ଘରକୁ ଏବେ ରିଟର୍ଣ୍ଣ ଆମେ ଆସୁଛୁ। ସନ୍ଧ୍ୟା ହେଇଗଲା ଆମେ ଆସୁ ଆସୁ, କାରଣ ହଜବେଣ୍ଡଙ୍କର ଟିକେ କାମ ଥିଲା, ତ ସେ ଲେଟ୍ରେ ଗଲେ ଆଣିବା ପାଇଁ।
ଖୋଲେ, ଏଇଟା ଖୋଲିବି।
ନା ନା, ଖୋଲନି, ଖୋଲିଲେ ଏଇଟା ଖରାପ ହେଇଯିବ। ବାପା ଆସନ୍ତୁ, ତାପରେ ତୁମକୁ ଜଳେଇ ଦେବେ ଏଇଟା। ତମେ ବାପା ଫୁଟେଇ ଦେବେ। କୁମ୍ପିଟା ଏଇଟା ନା ଏଇଟା?
ମମି।
ଓଲୋ।
ଷ୍ଟିକର ନିକାଲ ଦେବି।
ଷ୍ଟିକର ନିକାଲନି, ଏଇଟା ଖରାପ ହେଇଗଲେ ଆଉ ଜଳିବନି ହେଲା। ଛାଡ଼ିଦିଅ, ବାପା ଆସନ୍ତୁ, ବାପା ଆସିଲେ କରିଦେବେ।
ତମେ କର।
ମୋତେ ଡର ଲାଗେ ବିଟୁ।
ତ ଆସିକି ଘରେ ପହଞ୍ଚି ଯାଇଛୁ, କିନ୍ତୁ ମୋତେ ବାଣ ଫୁଟେଇ ଆସେନି। ଏଇଟା ଗୋଟେ କୁମ୍ପିଟା ବୋଧେ ନେଇକି ଆସିଛୁ। ଆୟୁଷ ମୋତେ ଜିଦି କରୁଛି, ମମି ଫଟା, କୁମ୍ପି ଜଳା, କିନ୍ତୁ ମୋତେ ବହୁତ ଡର। ତ ଆମେ ଅପେକ୍ଷା କରୁଛୁ ନା, ତା ବାପାଙ୍କର ଅପେକ୍ଷା କରୁଛୁ। ତା ବାପା ଯାଇଛନ୍ତି ବାଥରୁମ୍। ତ ଆୟୁଷ ପୁରା ଉତାବଲା ହେଇଗଲାଣି, ସେ ତାର ପେସେନ୍ସ ଜମା ବି ନାହିଁ। ସେ କହୁଛି, ଜଲ୍ଦି ୟାକୁ ଜଳାଅ, ମୁଁ ଦେଖିବି। ତ ମୋତେ ତ ଆସେନି, ଅପେକ୍ଷା କରୁଛୁ। ଆକ୍ଚୁଆଲି ମୁଁ ଭାବିଥିଲି ଏଇଟା କୁମ୍ପି ବୋଲି, କିନ୍ତୁ କୁମ୍ପି ନୁହଁ, ଏଇଟା କ'ଣ ବାଣ ଫଟକା କ'ଣ ଗୋଟେ ବୋଧେ, ତା ପାଇଁ ଜଳାଉଛନ୍ତି। ମୋତେ ବହୁତ ଡର ଲାଗେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଆମେ ଏଇଠି ଏଣ୍ଡ କରୁଛୁ। ଭିଡ଼ିଓଟା ଆପଣମାନଙ୍କୁ ଯଦି ଭଲ ଲାଗିଥିବ ଟିକେ ବି, ତ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ସହିତ ଯୋଡ଼ି ହେଇକି ରହିଥାନ୍ତୁ। ତ ଦେଖା ପୁଣି ନେକ୍ସଟ ନୂଆ ବ୍ଲଗ୍ରେ, ସେଥିଯାଏଁ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ।